ରାହୁଲ ଗାନ୍ଧୀ କାହିଁକି ମୋଦିଙ୍କ ରାସ୍ତା ଆଉ ନବୀନ ବାବୁଙ୍କ ରାସ୍ତାକୁ ଯିବେ? ରାହୁଲ ଗାନ୍ଧୀ କଂଗ୍ରେସର ଯେଉଁ ଆଇଡ଼ିଓଲୋଜି ଅଛି, ସେ ଚିନ୍ତାଧାରା ଉପରେ ଭାଷଣ ଦେବେ, ଯାହା ମୋର ବିଶ୍ୱାସ ବ୍ୟକ୍ତିଗତ। ସେ କ'ଣ କହିବେ ଆମେ ତ ଜାଣିନୁ ନା, ଶୁଣିବା ପାଇଁ ଆମେ ଆସୁଛୁ ଲକ୍ଷ ଲକ୍ଷ ଲୋକ। କିନ୍ତୁ ମୋର ଯାହା ବିଶ୍ୱାସ, ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି, କଂଗ୍ରେସର ଆଇଡ଼ିଓଲୋଜି, କଂଗ୍ରେସର ବିଚାରଧାରା ଯାହା ଅଛି ସେଇ ହିସାବରେ ସେ କହିବେ। କଂଗ୍ରେସର ବିଚାରଧାରା ଯେଉଁଟା ସମସ୍ତଙ୍କୁ ନେଇକିରି ଆଗକୁ ଯିବା କଥା, ଯୁବକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଦଦାନ ଯେଉଁ ଖଟି ଯାଉଛନ୍ତି ସେ ଲୋକମାନଙ୍କ ପାଇଁ। This is my personal view, ମୁଁ ଯାହା ଭାବୁଛି। ତ ଏଇ ସାରା ସମସ୍ୟା ଯେଉଁଟା ହେଇଛି, ତାପରେ ଆପଣଙ୍କର ଯେତେ ଭାରତବର୍ଷରେ ଏଇ ଯେଉଁ 4 ବର୍ଷ ବିଜେପି ସରକାରରେ ଯାହା ଯାହା ଘଟଣା ଘଟିଛି, କେତେ ଟଙ୍କା ଧରିକରି ସବୁ ବିଦେଶ ପଳେଇଛନ୍ତି, ଲୋକମାନେ ପଇସା ସୁଝୁନାହାନ୍ତି, ସେସବୁ ଫାଇନାନ୍ସିଆଲି କେମିତି କ୍ରାଇସିସ୍ ଚାଲିଛି, ଦରଦାମ ବୃଦ୍ଧି କେମିତି ଅବସ୍ଥା ହେଇଛି, ଚାଷୀ ମାଇଗ୍ରେସନ୍ କେମିତି ହେଉଛି, ଲୋକାଲ୍ ଆଜି ମାନେ ସ୍କୁଲ ଅଛି ଶିକ୍ଷକ ନାହାନ୍ତି। ବିଜେଡ଼ି ବିଜେପି ତ 9 ବର୍ଷ 2 ଜଣ ମିଶିକରି ଥିଲେ ନା ଏଠି, 9 ବର୍ଷରେ ସେମାନେ କିଛି କରିପାରିଲେନି ଓଡ଼ିଶାର। ବର୍ତ୍ତମାନ କେବଳ କହୁଛନ୍ତି ଆମେ ଏଇଟା କରିଦେବୁ, ସେମାନେ ସେଇଟା କରିଦେବୁ। ଯେତେବେଳେ ଥିଲେ ତ କରିପାରିଲେନି ନା। ଏବେ କେନ୍ଦ୍ରରେ ବିଜେପି ସରକାର ଅଛି, ସେ ଓଡ଼ିଶା କ'ଣ ଦେଇଦେଲେ କି? 2 କୋଟି ଯୁବକ ବର୍ଷକୁ ପାଇଗଲେ ଚାକିରି, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ କହିଥିଲେ ଦେଲେ, ଆଚ୍ଛା ଦିନ ସବୁଦିନ ଆସିଯିବ ବୋଲିକିରି କହିଥିଲେ, 3 ମାସ ଭିତରେ ହେଇପାରିଲା? ଚାଷୀ ସମସ୍ୟା ଦୂର କରିଦେବୁ କହିଥିଲେ, ସେଟା ହେଇପାରିଲା? 2950 ଟଙ୍କା ବୋଲିକରି ଓଡ଼ିଶା ଆସେମ୍ବଲିରେ ଦଳଗତ ନିର୍ବିଶେଷରେ ଚାଷୀମାନଙ୍କୁ ଦିଆଯାଉ ବୋଲିକରି ଦାବି କରିକରି ଏଠୁ ଗଲେ, ସେମାନେ MLA ମାନେ ଓଡ଼ିଶାର ବିଧାୟକମାନଙ୍କୁ ଟାଇମ୍ ଦେଇପାରିଲେ ନାହିଁ। କେନ୍ଦ୍ର ସରକାର ଏ ପ୍ରକାର ଅବହେଳା କରିକିରି ଏଠି ବସିଛନ୍ତି। ଏପଟେ ବିଜେଡ଼ି ସରକାର ଅଛି, ଯେଉଁ ବିଜେଡ଼ି ସରକାର କି 18 ବର୍ଷ ଭିତରେ ମଧ୍ୟ ଆଜି ପର୍ଯ୍ୟନ୍ତ ଯେତିକି ଡେଭଲପ୍ ହେବା କଥା ହେଇପାରିଲା ନାହିଁ। ଶେଷ ମୁହୂର୍ତ୍ତରେ ସେ ବର୍ତ୍ତମାନ ସ୍କିମ୍ ଉପରେ ସ୍କିମ୍, ସ୍କିମ୍ ଉପରେ ସ୍କିମ୍ ଡିକ୍ଲେୟାର କରିକି ଯାଉଛନ୍ତି। ଗୋଟେ ଆଖି ଦୃଶ୍ୟ ପ୍ରୋଜେକ୍ଟ କେଉଁଠି 18 ବର୍ଷ ଭିତରେ ହେଇଛି ମୋତେ ଦେଖେଇଦେଲେ। ଆପଣ ଛତା ବାଣ୍ଟିଲେ, ଜୋତା ବାଣ୍ଟିଲେ, ଇଏ କଲେ, ସବୁ ଠିକ୍ ଅଛି। ସେସବୁ ଜିନିଷ ଡେଭଲପମେଣ୍ଟ ୟୁଥ୍ମାନଙ୍କ ପାଇଁ କେତେ ଚାକିରି ଦେଲେ ସେଇଟା ମୁଁ କେମିତି ଜାଣିବି? ତାଙ୍କର ସେ କ'ଣ କହିବେ ମୁଁ ତ ଜାଣିପାରିବିନି ନା। ମୁଁ ସେ ଆଶା କରୁଛି, ଆମେ ସମସ୍ତେ ଆଶା କରୁଛୁ ଯେ ଯେଉଁଟା ସତ ଘଟଣା, ଯେଉଁଟା ପାଇଁ ଓଡ଼ିଶା ଆଜି ଉଠିପାରୁନି, ଓଡ଼ିଶା କାହିଁକି ଗୋଟେ ଦରିଦ୍ର ରାଜ୍ୟ ହିସାବରେ ରହିବ, କାହିଁକି ଆମର below poverty line more than 50% ହେଇଗଲାଣି ଆପ୍ରୋକ୍ସିମେଟଲି। ଯେଉଁ ରାଜ୍ୟରେ ଶାସନ କଲେ ଆଜି ଗୋଟେ ଶିଳ୍ପ କାରଖାନା ହେଇପାରିଲା ନାହିଁ, ଯୁବକମାନଙ୍କୁ ଚାକିରି ମିଳିପାରିଲା ନାହିଁ, ଚାଷୀ ଆଜି ଆତ୍ମହତ୍ୟା କରି ଚାଲିଛନ୍ତି। ମୌଳିକ ସମସ୍ୟା ଯେଉଁଟା ରାସ୍ତାଘାଟ, ବିଜୁଳି ତ ଏବେଠୁ କଟିଂ ଆରମ୍ଭ ହୋଇଗଲାଣି, ଦରଦାମ ବୃଦ୍ଧି, ଏସବୁ ଯାକ ଯେମିତି ଚାଲିଛି ବର୍ତ୍ତମାନ କେବଳ ଭୋଟ ହିସାବରେ ଚାଲିଛି, ଓଡ଼ିଶା ଡେଭଲପମେଣ୍ଟ କରିନାହାନ୍ତି।